ଭାଲୁ ଖାଉଛି ଆଇସ୍କ୍ରିମ୍। ଛୋଟ ଛୁଆଙ୍କ ପରି ଚାଟି ଚାଟି ଖାଉଛି ଆଇସ୍କ୍ରିମ୍। ଜଙ୍ଗଲୀ ଭାଲୁକୁ ଆଇସ୍କ୍ରିମ୍ ଖିଆ ନିଶା ଲାଗିଛି। ପ୍ରତିଦିନ ଜଙ୍ଗଲରୁ ଛୁଟି ଆସୁଛି ଆଇସ୍କ୍ରିମ୍ ଖାଇବା ପାଇଁ। ଆପଣ ସବୁବେଳେ ପଶୁପକ୍ଷୀମାନଙ୍କୁ ମାଂସ ଏବଂ ଗଛପତ୍ର ଖାଉଥିବାର ଦେଖିଥିବେ। ହେଲେ ଏକ ଆଶ୍ଚର୍ଯ୍ୟ କରିଦେଲା ପରି ଘଟଣା ଯାହା ସାମ୍ନାକୁ ଆସିଛି, ଜଙ୍ଗଲରେ ବହୁ ପ୍ରକାର ଜୀବଜନ୍ତୁ ରହିଥିବା ବେଳେ ଏକ ଭାଲୁ ଆଇସ୍କ୍ରିମ୍ ଖାଇବା ପାଇଁ ଜଙ୍ଗଲରୁ ଧାଇଁ ଆସୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ କାଙ୍କେରା ସହର ଶୀତଲାପାରା ଅଞ୍ଚଳରେ। କିଛି ଦିନ ହେବ ଜଙ୍ଗଲୀ ଭାଲୁ ଆଇସ୍କ୍ରିମ୍ ଲୋଭରେ ଜନବସତି ଆଡ଼କୁ ପଳାଇ ଆସୁଥିବାର ଦେଖିବାକୁ ମିଳୁଛି। ଭାଲୁଟି ନିକଟସ୍ଥ ଦୋକାନୀଙ୍କଠାରୁ ଆଇସ୍କ୍ରିମ୍ ଛଡ଼ାଇ ଖାଇଦେଇଥିବା ଅଭିଯୋଗ ହୋଇଛି। ଏହା ଛଡ଼ା ଦୋକାନୀଙ୍କ କହିବା ଅନୁସାରେ ଭାଲୁଟି 50,000 ଟଙ୍କାରୁ ଅଧିକ ଆଇସ୍କ୍ରିମ୍ ଖାଇସାରିଲାଣି। ଏ ଘଟଣାଟି ରାତି ସମୟରେ ଜଙ୍ଗଲୀ ଭାଲୁ ସହରକୁ ଆସି ଠେଲା ଗାଡ଼ିରୁ ଆଇସ୍କ୍ରିମ୍ ଖାଇ ଦେଇଥିବା ଜଣାପଡ଼ିଛି। ଅଙ୍କିତ କୁମାବତ ତାଙ୍କ ଭାଇଙ୍କ ସହ ଆଇସ୍କ୍ରିମ୍ ବ୍ୟବସାୟ କରୁଥିଲା ବେଳେ ଦୁଇଟି ସ୍ଥାନରେ ସେ ତାଙ୍କ ଭାଇଙ୍କ ସହ ଠେଲା ଗାଡ଼ିରେ ଆଇସ୍କ୍ରିମ୍ ବିକ୍ରି କରନ୍ତି। ଏବେ ଖରା ବଢ଼ୁଥିବା ବେଳେ ବ୍ୟବସାୟ ମଧ୍ୟ ଭଲ ହେଉଛି। ବିକ୍ରି ସାରି ସନ୍ଧ୍ୟାରେ ଘରକୁ ଫେରିଥିବା ପରେ ଠେଲା ଗାଡ଼ିକୁ ଘର ସାମ୍ନାରେ ଠିଆ କରିଦିଅନ୍ତି। ଏହି ସମୟର ସୁଯୋଗ ନେଇ ଭାଲୁ ତାଙ୍କର 50ରୁ 60 ହଜାର ଟଙ୍କାର ଆଇସ୍କ୍ରିମ୍ ଖାଇ ସଫା କରିଦେଇଛି। ଭାଲୁକୁ ଘଉଡ଼େଇବାକୁ ସେ ବିଭିନ୍ନ ପ୍ରୟାସ କରିଥିବା ପରେ ଏହା ମଧ୍ୟ କିଛି ପ୍ରଭାବ ପଡ଼ୁନଥିବା ସେ କହିଛନ୍ତି। ଏଥିପାଇଁ ଆଇସ୍କ୍ରିମ୍ ଠେଲା ଚାରିପାଖେ ବାଡ଼ ଦେଇଥିଲେ ମଧ୍ୟ ଭାଲୁ ବାଡ଼ ଭାଙ୍ଗି ଠେଲାରୁ ଆଇସ୍କ୍ରିମ୍ ଖାଇଦେଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଗ୍ରାମରେ ଥିବା ସମସ୍ତ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଫଳରେ ଏପରି ବିପଦରୁ ରକ୍ଷା କରିବାକୁ ମିଳିତ ଭାବେ ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।